ଦେଖା ହେଇଗଲା। ଆମେ ଏବେ ଭଗବତୀ ମନ୍ଦିର ଯାଉଛୁ। ଚାଲନ୍ତୁ, ଆପଣମାନେ ବି ଦେଖିବେ ଭଗବତୀ ମନ୍ଦିର।
ଏବେ ଆମେ ମା ଭଗବତୀ ମନ୍ଦିର ପାଖାପାଖି ହେଇଗଲୁ। ସନ୍ଧ୍ୟା ସମୟ, ଆଉ ଅଳ୍ପ ସମୟ ରହିଲା ମାଙ୍କ ଆଳତି।
ଚାଲନ୍ତୁ ଦେଖିବା ଭଗବତୀ ମାଙ୍କୁ। ବନ୍ଦ କରିଦିଅ, ବନ୍ଦ କରିଦିଅ। ରୋଡ ବହୁତ କଣ୍ଡିସନ।
ଏଠି ପୁରାଣା ମାଙ୍କର ଆଶୀର୍ବାଦରୁ ଏଠି ପାଣିରେ ପଥର ଭାସେ। ଏହା ମଧ୍ୟ ଆପଣଙ୍କୁ ଆମେ ଦେଖେଇବୁ।
ମା ସବୁ ଜାଗାରେ।
ମାଙ୍କର ଅଶେଷ କୃପା ଏଠି ଭକ୍ତମାନଙ୍କ ଉପରେ ରହିଛି।
ब्राह्मीं च वैष्णवीं भद्रां षड्भुजां च चतुर्मुखां त्रिनेत्रां च त्रिशूलां च पद्मचक्रगदाधरां पीताम्बर।
ବନ୍ଦ କରିଦିଅ, ବନ୍ଦ କର, ବନ୍ଦ କର। ରୋଡ କ୍ଲେମ୍ ହବ। ଆରେ, କପିରାଇଟ୍ କ୍ଲେମ୍ ହବ। ତ ଆମେ ଭଗବତୀ ମନ୍ଦିର ଆସିକି ପହଞ୍ଚିଗଲୁ। ଯାଉଛୁ ଏବେ ଭୋଗ କରିବାକୁ। ଆପଣମାନେ ବି ଚାଲନ୍ତୁ। ମୁଁ ମନ୍ଦିର ଭିତରେ ମାଆଙ୍କୁ ଦେଖେଇ ପାରିବିନି, ତ ଦର୍ଶନ କରିଦେଲୁ। ମାଆଙ୍କର ଭିଡ଼ିଓ କରିବା ଆଲାଉ ନାହିଁ, ତ ମାଆଙ୍କୁ ଦେଖେଇ ପାରିଲୁନି। ଆପଣମାନେ ଆସନ୍ତୁ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ ଏଠିକି ଆସିକି। ମାଆଙ୍କର ସ୍ପେଶାଲ ମୁଆଁ, ଏଇଠି କେବଳ ମୁଆଁ ହିଁ ଭୋଗ ହୁଏ। ପ୍ରସିଦ୍ଧ ଗଜା ମୁଆଁ ଏଇଟା। ମୁଁ ଏକୁ ଖୋଲିଲେ ମୁଁ ଆପଣମାନଙ୍କୁ ଦେଖେଇବି ଘରେ, ଦେଖିପାରୁଥିବେ। ଆମେ ଭୋଗ କରିକି ଆସି ସାରିଲୁଣି ମା ପାଖରୁ। ମାଙ୍କ ଦର୍ଶନ ସରିଗଲା, ଆମେ ଏବେ ବାହାରି ପଡ଼ିଲୁ। ଆମେ ଏବେ ବାହାରି ଗଲୁ ଘରକୁ।
ଦେଖିବ।
ଆଜିର ବହୁତ ବଢ଼ିଆ ଲାଗିଲା ବୁଲିକି।
ବାହା ହେଲା ଭଳିଆ ଦେଖାଯାଉଛନ୍ତି।
ଆଉ ଯଦି ମୁଁ କୁଆଡ଼େ ଗଲି, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। କ'ଣ କରୁଛି ସେ?
ବାହା ହେଲା ଭଳିଆ ସିନ୍ଦୁର ଲଗେଇଛି।
ଚାଲନ୍ତୁ, ଏବେ ଘରକୁ ପଳେଇବା। ବହୁତ ଜୋରେ ଗରମ ହେଲାଣି। ଏସି ଅନ୍ କରିଦେଲେ ଏବେ ଯିବା ଭାରି। କୁଆଡ଼େ ଯାଉଛନ୍ତି ଆପଣ?
ମୁଁ ଯାଉଛି ମୋର ଗୋଟିଏ ବୋଲି ଶାଳୀ ପାଇଁ ଚାହା ଟିକେ ଆଣିବା ପାଇଁ।
ଆଉ ଶାଳୀ ପାଇଁ ଆଣିବ, ସ୍ତ୍ରୀ ପାଇଁ ପଳେଇଲେ। ତମ ବାଟରେ ରହିକି ଏବେ ଗୋଟେ ଚାହା ପିଉଛୁ।
ଆରେ, କି ଟେଷ୍ଟ କିରେ!
ବୁଲି ବୁଲି ହାଲିଆ ହେଲୁଣି, ଚାହା ପିଇଦେଲେ ଟିକେ ପୁଣି ଏନର୍ଜି।
ଏନର୍ଜେଟିକ୍।
ବଢ଼ିଆ ଚାଟା ହେଇଛି।
କି ଚାହା! ଓ ହଁ।
ଆପଣ NH 16ରେ ଯାଉଛନ୍ତି କି? ଆପଣଙ୍କୁ ନନଭେଜ୍ ପସନ୍ଦ କି?
ହଁ।
ଚାଲନ୍ତୁ ଯିବା ରୟାଲ କଟେଜ।
ଏଟା NH 16ରେ ପଡ଼ୁଛି, ଫ୍ୟାମିଲି ରେଷ୍ଟୁରାଣ୍ଟ ରୟାଲ କଟେଜ।
ୱାଓ, ବଢ଼ିଆ ସୁନ୍ଦର ହେଇଛି। ବଢ଼ିଆ କରୁଛି ପୁରା ଭିତରଟା ନା, ବଢ଼ିଆ ଲାଗୁଛି। ଆସିକି ଏବେ ରୟାଲ କଟେଜ ଭିତରେ ବସିଛୁ। ଖାଇବା ଅର୍ଡ଼ର ହେଇଛି, ଖାଇବା ଆସୁଛି।
ଆସିଲି ଖାଇବା ଏବେ।
ଝିଅଙ୍କୁ ତାଙ୍କ ରିଲେଟିଭରେ।
କିଏ ବା?
ଯୋଉ ପୁଅ ବୋହୂଙ୍କୁ ବି ଯୋଉ ପୁଅ ବାଡ଼ଉଛନ୍ତି।
ଯୋଉ ପୁଅଙ୍କ ରିଲେଟିଭରେ ଝିଅଙ୍କୁ ଘରେ ଯିଏ ବି ଗୋଟେ ଫୋନ୍ କରିକି କହୁଛି, "ଏ ଜାଣିଛୁ, ଆଜି ସିଏ ତାକୁ ବାଡ଼େଇଲା।" ମୋତେ ତମେ ମୋତେ କୋଉଦିନ ହାତ ଦିଅନ୍ତ, ସାଙ୍ଗେ ସାଙ୍ଗେ ଫୋନ୍ କରିବି, କେହି ଆସନ୍ତୁ ନ ଆସନ୍ତୁ, ଲିଟୁ ନା ଆଉ ତମ ଭାଇ।
ଦୀପ।
ହଁ, ଆସିବେ, ସେକି ଦେଇଯିବେ।
ଲିଟୁନା, ଦୀପୁ ଭାଇ, ମୋର ଛଅଟା ଭାଇ: ଲିଟୁନା, ଦୀପୁ ଭାଇ, ନିଲୁ ଭାଇ, ଜିଲୁ ଭାଇ, ବବୁଲ ଭାଇ, ସିପୁନ ଭାଇ। ଛଅ ଜଣ ଯାକ କୁଟି ଦେଇଯିବେ, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଗୋଟେ ହାଡ଼ ରହିବନି। ତମେ ଗୋଟେ ଥର ହାତ ଦେଇକି ତ ଦେଖ, ତମେ ଯେତେ ଜଣଙ୍କୁ ଡାକିଲେ ସବୁ ଫିକା ପଡ଼ିଯିବେ, ଦେଖ।
ଶିବୁକୁ ଦି ତିନିଟା ଖଣ୍ଡେ ବିୟର ପିଏଇକି ଆଣିଥିବ।
ସେ କଣ ଗଲେ ସେ ପୁଣି?
ଏଇଟା ମୁଁ ଶିବୁକୁ ଦେଖେଇବି, ରହିଥା।
ସେ କଣ କଲେ?
ଦେଖୁଥିବେ କେମିତି ହଉଛନ୍ତି ସେ। ମୁଣ୍ଡ ଫୁଣ୍ଡ ତାଙ୍କର କିଛି କାମ କରୁନି ଆଉ। ମୋ ଭାଇ ସେଠି ବସିଛି। ତମ ପାଇଁ ଲିଟୁରା ହିଁ କାଫି। ଗୋଟେ ହାତରେ ଚାପି ଦେଇଥିବ ଯଦି ହଲି ପାରିବନି, ଟଳି ପାରିବନି, ଥିବ ସେଇଠି।
ନାଇଁ ନା, ଯିଏ ଯାହାକୁ ବଳି।
ଖାଇବା ଆସିଗଲା, ଦେଖିପାରୁଥିବେ। ମୁଁ ନୁଡୁଲ୍ସ ଖାଉଛି ଆଉ ଚିକେନ୍ ଲଲିପପ୍। ଇଏ ବି ନୁଡୁଲ୍ସ, ଚିକେନ୍ ଲଲିପପ୍, ଇଏ ସବୁଥିରୁ ଆଣିଛନ୍ତି। ସେମାନେ ଦୁଇ ଜଣ ନାନ୍କୁ ବଟର ମସଲା ଆଉ ସେ ଖାଉଛି ଚିକେନ୍ କ'ଣ ଚିଲି ଚିକେନ୍। ତ ଇଏ ସମସ୍ତଙ୍କୁ ଟିକେ ଟିକେ ଆଣିକି ଧରିକି ବସିଛନ୍ତି। ତ ଖାଇବା ଆମର ସରିଗଲା, ଏବେ ଆମେ ଘରକୁ ବାହାରିଲୁ। ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।